ବିଜୁ ଜନତା ଦଳ ହେଉଛି ଏକ ବୃହତ ଆଞ୍ଚଳିକ ରାଜନୈତିକ ଦଳ। ଏ ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, ଅନେକ କର୍ମୀ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି, ରାଜନୈତିକ ରଣନୀତିକୁ ନେଇକି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଲୋଚନା କରିଥାନ୍ତି। ବିଜୁ ଜନତା ଦଳରେ ଏଭଳି ଅନେକ ସେନାପତି ଅଛନ୍ତି, ଯେଉଁମାନେ କ୍ରାଇସିସ୍ ସମୟରେ ବିଜୁ ଜନତା ଦଳକୁ ସଂଗଠିତ କରିକି ଆସୁଛନ୍ତି, ବିଜୁ ଜନତା ଦଳକୁ ବିପଦରୁ ମୁକ୍ତ କରି ଆସୁଛନ୍ତି, ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେବା ପରେ ଯୋଉ ଯୋଉ ପ୍ରମୁଖ ଦାୟିତ୍ୱରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି, ଗଣମାଧ୍ୟମଠୁ ଆରମ୍ଭ କରିକି ତାଙ୍କୁ ଯୋଉ ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି, ତାକୁ ସେ ସୁଚାରୁ ରୂପେ ପାଳନ କରିଛନ୍ତି ଆଉ ସଫଳତାର ସହିତ ବିଜୁ ଜନତା ଦଳ ଏହାର ରେଜଲ୍ଟ ମଧ୍ୟ ପାଇଛି। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଏକଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ମାନସ ରଞ୍ଜନ ମଙ୍ଗରାଜଙ୍କ ଭଳି ନେତା ଯଦି ଭାରତୀୟ ଜନତା ପାର୍ଟି ଭିତରେ ଥାନ୍ତେ, ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯୋଉ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଯୋଉ ଅଶାନ୍ତି ଦେଖିବାକୁ ମିଳୁଛି, ଯୋଉ କନ୍ଦଳ ଦେଖିବାକୁ ମିଳୁଛି, ସେଭଳି ଏକ କନ୍ଦଳ ଦେଖିବାକୁ ବୋଧହୁଏ ମିଳୁନଥାନ୍ତା। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ବିଜୁ ଜନତା ଦଳ ଡଷ୍ଟବିନରେ ପଡ଼ିଥିବା ନେତାଙ୍କୁ ଉଠେଇକି ପ୍ରାର୍ଥୀ କରୁଛି, ସେଇଭଳି ପରିସ୍ଥିତି ଦେଇକି ଭାରତୀୟ ଜନତା ପାର୍ଟି ଆଜି ଗତି କରୁନଥାନ୍ତା। ଭାରତୀୟ ଜନତା ପାର୍ଟିରେ ଯଦି 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଥାନ୍ତେ ଦର୍ଶକ ବନ୍ଧୁ, 21ଟି ଲୋକସଭା ଆସନ ପାଇଁ ଯଦି ପ୍ରାର୍ଥୀ ଥାନ୍ତେ, ଯେଉଁମାନେ ବିଜୁ ଜନତା ଦଳରୁ ବିତାଡ଼ିତ ହେଉଛନ୍ତି, ଟିକେଟ ପାଉନାହାନ୍ତି, ସେମାନଙ୍କୁ ନେଇକି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଆଜି ଟିକେଟ ଦେଉନଥାନ୍ତା, ତାଙ୍କୁ ପ୍ରାର୍ଥୀ କରୁନଥାନ୍ତା। ନିଜ ଦଳର ନେତାଙ୍କ ଉପରେ ସେତିକି ବିଶ୍ୱାସ ଭରସା ଏଇଥିପାଇଁ ନାହିଁ ଯେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ ନାହିଁ, ବୁଥ ୱାର୍କର ନାହାନ୍ତି, ବୁଥ ଜଗିବା ପାଇଁ ଲୋକ ନାହାନ୍ତି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି।
ଏଇଟା ହିଁ ବାସ୍ତବିକତା ସୁନୀଲ ବାବୁ।
ଠିକ ସେଇଭଳି ବିଜୁ ଜନତା ଦଳ ଆଉ ଜଣେ କ୍ରାଇସିସ୍ ମ୍ୟାନେଜର, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦର୍ଶକ ବନ୍ଧୁ ତାଙ୍କ ରାଜନୈତିକ ଜୀବନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି। ଯାଜପୁର ବିଧାନସଭା ଆସନ ଛାଡ଼ିକି ଦର୍ଶକ ବନ୍ଧୁ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କାହା ବିରୁଦ୍ଧରେ? ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ଏ ବାଜି ଯଦି ଦର୍ଶକ ବନ୍ଧୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ବାଜି ଯଦି ଜିତି ଯାଆନ୍ତି ଦର୍ଶକ ବନ୍ଧୁ,
ଜିତିବେ, ଅସୁବିଧା କୋଉଠି ଅଛି?
ଆପଣ ଧରି ନିଅନ୍ତୁ ଦର୍ଶକ ବନ୍ଧୁ ଯେ ଆସନ୍ତା ଦିନରେ ଯଦି ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ଚେହେରା ହବ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସବୁବେଳେ ସବୁ ନେତାଙ୍କୁ ତାର ରେଜଲ୍ଟ ଦେଇ ଆସିଛି। ଯଦି ଆପଣଙ୍କ ସ୍ୱଚ୍ଛତାର ସହିତ ଆପଣ ଯଦି ଦଳ ପାଇଁ କାମ କରୁଛନ୍ତି, ଆପଣଙ୍କ ମନ ଭିତରେ ଯଦି କିଛି ହିଡେନ୍ ଏଜେଣ୍ଡା ନାହିଁ, ତାହେଲେ ଦଳ ଆପଣଙ୍କୁ ଆଗକୁ ନେବ। ଯଦି ଦଳ ସହିତ ଆପଣ ଗଦ୍ଦାରୀ କରୁଛନ୍ତି, ଆପଣଙ୍କର ଦଳ ପ୍ରତି କମିଟମେଣ୍ଟ ନାହିଁ, ପ୍ରତିବଦ୍ଧତା ନାହିଁ, ତାହେଲେ ଦଳ ଆପଣଙ୍କୁ ସୁଯୋଗ ଦେବ ନାହିଁ। ସୁଧାଂଶୁ ବାବୁ ଗଞ୍ଜାମ ଜିଲ୍ଲାର ପୁରା ଚିତ୍ର ଚରିତ୍ର ବାବଦରେ ଅବଗତ ଅଛନ୍ତି। ଆପଣ କହୁଥିଲେ ପଦମ ଗୋପାଳପୁରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ଯିଏ ବିକ୍ରମ ପଣ୍ଡା ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରେ ଜୋରଦାର ଲଢ଼େଇ ହେବ। ଦିଗପହଣ୍ଡିରେ ମଧ୍ୟ ଜୋରଦାର ଲଢ଼େଇ ହେବ। ମୋର ସୂଚନା ମୁତାବକ ଦର୍ଶକ ବନ୍ଧୁ, ଛତ୍ରପୁରରେ ମଧ୍ୟ ଏଥର ଟିକେ ଜୋରଦାର ଲଢ଼େଇ ମଧ୍ୟ ହେବ ଭାରତୀୟ ଜନତା ପାର୍ଟି ସହିତ। ଯଦି 13ଟି ବିଧାନସଭା ଆସନରୁ ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, ମୁଁ ଆପଣଙ୍କୁ 110% କହୁଛି, 100ରୁ 10, 13 ବିଧାନସଭା ଆସନ ଦର୍ଶକ ବନ୍ଧୁ, 10ଟି ବିଧାନସଭା ଆସନରେ ବିଜୁ ଜନତା ଦଳ ବାଜି ମାରିବ ଗଞ୍ଜାମ ଜିଲ୍ଲାରେ। ଯେଉଁ ଦୁଇଟି ଲୋକସଭା ଆସନ ରହିଛି ଦର୍ଶକ ବନ୍ଧୁ, ଦୁଇଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ପରାଜିତ ହେବ, ଆପଣ ଲେଖିକି ରଖନ୍ତୁ।
ସଂଗଠନ ନାହିଁ, ଜିତିବେ କେମିତି? କ'ଣ ଇଭିଏମ୍ରେ ଚୋରି କରିବେ ଭୋଟ?
ଦର୍ଶକ ବନ୍ଧୁ, କାହାଣୀ ଗପରେ ଭୋଟ ହୁଏ ନାହିଁ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଉତ୍ସାହିତ, ପ୍ରଦୀପ ବାବୁ ବଦଲା ନେବା ପାଇଁ ଚାହୁଁଛନ୍ତି।
ତାଙ୍କର ସମ୍ମାନ ସବୁ କିଛି ଇଜ୍ଜତ ସୁନୀଲ ବାବୁ ବାଜିରେ ଲାଗିଛି।
ଏକ୍ଜାକ୍ଟଲି। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା ପାଇଁ ଯୋଉ ନିଷ୍ପତ୍ତି ଗଞ୍ଜାମ ଜିଲ୍ଲାବାସୀ ନେଇଛନ୍ତି, ବ୍ରହ୍ମପୁର ଲୋକସଭାବାସୀ ନେଇଛନ୍ତି, ଏ ନିଷ୍ପତ୍ତିକୁ ବଦଳାଇବା ପାଇଁ ହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ସେତିକି ତପସ୍ୟା, ସେତିକି ରଣନୀତି କରିବାକୁ ପଡ଼ିବ। ଯଦି ପ୍ରଦୀପ ବାବୁ ଆଜି ବିଜୁ ଜନତା ଦଳରେ ଥାନ୍ତେ, ସୁନିଶ୍ଚିତ ବିଜୟ ହେଇଥାନ୍ତା ତାଙ୍କର। ସେ ଜାଗାରେ ଯଦି ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥାନ୍ତେ, ତାଙ୍କର ପରାଜୟ ସୁନିଶ୍ଚିତ ହେଇଥାନ୍ତା, ଏଥିରେ କିଛି ସନ୍ଦେହ ନାହିଁ ଦେଶ।
ବୁଡ଼ିଯିବା ଡଙ୍ଗାରେ ଚଢ଼ିଗଲେ ପ୍ରଦୀପ ବାବୁ।
କିନ୍ତୁ ସବୁଠୁ ଚାଲାକ ନେତା ହେଉଛନ୍ତି ଦର୍ଶକ ବନ୍ଧୁ ଭୃଗୁ ବକ୍ସିପାତ୍ର। ତାଙ୍କୁ ଦଳକୁ ଆଣିବା, ତାଙ୍କୁ ଦଳ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଫିଟ୍ କରିବା ର ଯୋଉ ରଣନୀତି ଷ୍ଟ୍ରାଟେଜି ମାନସ ରଞ୍ଜନ ମଙ୍ଗରାଜ ପ୍ରସ୍ତୁତ କରିଥିଲେ ଦୀର୍ଘ ମାସ ଧରିକି, ସେ ଷ୍ଟ୍ରାଟେଜି ଆଜି ଯେତେବେଳେ ଫଳପ୍ରଦ ହେଉଛି, ଦେଖାଯାଉଛି, ଆପଣଙ୍କୁ ଲାଗୁଛି ଯେ ସବୁ କିଛି ହଠାତ୍ ହେଇଯାଇଛି। ବୋଧହୁଏ ଭୃଗୁ ବାବୁଙ୍କୁ ଟିକେଟ ମିଳିଲା ନାହିଁ, ସେ ବିଜୁ ଜନତା ଦଳକୁ ପଳେଇ ଆସିଲେ। ସେମିତି ନୁହେଁ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହୁଛି, ଅନେକ ଦିନରୁ ଭୃଗୁ ବକ୍ସିପାତ୍ର ବିଜୁ ଜନତା ଦଳ ସହିତ କନେକ୍ସନରେ ଥିଲେ, କନେକ୍ଟରେ ଥିଲେ। ଆଜି ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିବାକୁ ମିଳୁଛି। ଏ କିଛି ଦିନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନେକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କ ସହିତ ଭେଟିକି ଫଟୋ ଉଠେଇଛନ୍ତି। ଏସବୁ ମେମୋରି ପାଇଁ ଦର୍ଶକ ବନ୍ଧୁ। ଆସନ୍ତାକାଲି, ଗତକାଲି ଦିନ ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟିର ହେଇକି ଥିଲେ। This is strategy. ଆପଣଙ୍କୁ କେହି ସନ୍ଦେହ ଚକ୍ଷୁରେ ନ ଦେଖନ୍ତୁ ଯେ ଆପଣ ସମଝୋତା କରିଛନ୍ତି ବିଜୁ ଜନତା ଦଳ ସହିତ, ଆପଣ ଡିଲ୍ କରିଛନ୍ତି ବିଜୁ ଜନତା ଦଳ ସହିତ, ଆପଣ ଭାରତୀୟ ଜନତା ପାର୍ଟି ଛାଡ଼ିକି 2024ରେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିବା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଏଭଳି କୌଣସି ସୁରାଗ ନା ଭୃଗୁ ବକ୍ସିପାତ୍ର ଦେଇଛନ୍ତି, ନା ବିଜୁ ଜନତା ଦଳ ଦେଇଛି, ନା ମାନସ ରଞ୍ଜନ ମଙ୍ଗରାଜ କୋଉଠି ବାହାରେ ଏ କଥାକୁ ପ୍ରକଟ କରିଛନ୍ତି। ଦର୍ଶକ ବନ୍ଧୁ, ମାନସ ବାବୁଙ୍କୁ ତ ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଉପହାର ଦେବେ, କିନ୍ତୁ ମାନସ ବାବୁଙ୍କ ପାଇଁ, ମାନସ ରଞ୍ଜନ ମଙ୍ଗରାଜଙ୍କ ପାଇଁ ଦର୍ଶକ ବନ୍ଧୁ ଯୋଉ ଚ୍ୟାଲେଞ୍ଜ ଏବେ ବି ରହିଛି ଗଞ୍ଜାମ ଜିଲ୍ଲାରେ, 13 ବିଧାନସଭା 2ଟି ଲୋକସଭା ଆସନକୁ ନିଶ୍ଚିନ୍ତ ଭାବେ ପୁରା ପୋଛିକି ଜିତେଇବାକୁ ପଡ଼ିବ। ଏ ଚ୍ୟାଲେଞ୍ଜକୁ ମାନସ ରଞ୍ଜନ ମଙ୍ଗରାଜ କେତେ ଦୂର ସଫଳତାର ସହିତ ଶେଷ କରୁଛନ୍ତି ଦର୍ଶକ ବନ୍ଧୁ, ତାହା ଜୁନ 4 ତାରିଖ ଦିନ ସ୍ପଷ୍ଟ ଭାବେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କିଛି ଦିନ ଧରି ମନ ବୁଝିଲା ନାହିଁ, ତେଣୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲୁ। ଗୋଟେ ନୂଆ ସୁଯୋଗ ଆସିଛି, ଏ ସୁଯୋଗକୁ ଓଡ଼ିଶାର ବିକାଶ କାମରେ ଲଗେଇବା, ସାଧାରଣ ଲୋକଙ୍କ ଜନଜୀବନକୁ ଆହୁରି ଶକ୍ତିଶାଳୀ କରିବାରେ ଯାହା ଯାହା ଆବଶ୍ୟକତା ହେବ ତାହା କରିବା। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶର ପାର୍ଟି ଭିତରେ ଆକାଶ ପାତାଳର ଫରକ ହେଇଯାଇଛି। କିଛି ଦିନ ହେଲାଣି ଏ ଗୋଟେ ଦୁଇଟି ଅଲଗା ଅଲଗା ଦଳ ହେଇଯାଇଛି। ମୁଁ ଯେଉଁ ଦଳରେ ଥିଲି ତା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ଥିଲା।
ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ ଆଉ ଉତ୍ସାହିତ ହୋଇ ତଥା ଗୋଟେ ସଂକଳ୍ପ ନେଇ ପରିବର୍ତ୍ତନ ଆଉ 100 ଦିନ, 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବା।
ଗଞ୍ଜାମ ଗସ୍ତ ଅଛି, ସେଠି ଦୁଇଟି ସଭା ମଧ୍ୟ ଅଛି। ନଦୀ ପାଣିରେ ସମସ୍ତଙ୍କୁ କିଭଳି ଅଟକାଯିବ ସେ ନେଇ ମଧ୍ୟ
ଏ ଦୁର୍ବଳିଆ ବିକିଳିଆ କଥା କାହିଁ କଥା ହେବା?
ଆଜ୍ଞା, ସ୍ୱାଧୀନରେ ଲଢ଼ିବା ଭଳି ଆଶା ଥିଲା, କିନ୍ତୁ ବିଜେପିକୁ କାହିଁକି?
ସେ ଲେଖାଟା ଆଶାଟା ଆଶା ଥାଉ ହେ କେତେଟା 70।